ଏକ୍ଜିକ୍ୟୁଟିଭ ଅଫିସର ସାର୍ ଆଉ ହରଣ ସାର୍ ଆସନ୍ତୁ, ଆସନ୍ତୁ। ଏକ୍ଜିକ୍ୟୁଟିଭ ଅଫିସର ଆସନ୍ତୁ, ଆସ। ବାଗାନେ ଯୋଉମାନେ ବାନିଆନ ପିନ୍ଧି ସାରିଲେଣି, ସେମାନେ ଦୟାକରି ଏପଟେ ଚାଲି ଆସନ୍ତୁ। ଭାଇ, ଲେଡିଜ ମାନଙ୍କୁ ତାଙ୍କ ହବ। ଲେଡିଜ ମାନଙ୍କୁ, ଏ ଭାଇ, ଲେଡିଜ ହ୍ୟାଲୋ, ଆମର ଗଣଦୌଡ଼ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, ତେଣୁ ଆପଣମାନେ ଯିବେ। ଶୁଣ, ଏଇଠୁ ଗଣଦୌଡ଼ ଆରମ୍ଭ ହେବ। ଗଣଦୌଡ଼ ଆରମ୍ଭ ହେବା ପରେ ପ୍ରଥମ ପୁରସ୍କାର ମହିଳାମାନଙ୍କ ପାଇଁ ରଖାହେଇଛି 3000 ଟଙ୍କା, ଦ୍ୱିତୀୟ ପୁରସ୍କାର ରଖାହେଇଛି 2000 ଟଙ୍କା, ତୃତୀୟ ପୁରସ୍କାର ରଖାହେଇଛି 1000 ଟଙ୍କା। ସେମିତି ପୁରୁଷମାନଙ୍କ ପାଇଁ ମଧ୍ୟ ପ୍ରଥମ ପୁରସ୍କାର ରଖାହେଇଛି। ଆରମ୍ଭ ହେବ, ଆପଣ ଏଇ ରାସ୍ତା ଦେଇକି ଯିବେ। ଏଇ ରାସ୍ତା ଦେଇକିରି ଆପଣଙ୍କର ସେଇ ରାସ୍ତା ହେଇକି ବାହାରିବେ। ଆମର ଷୋଳଶହ ଛକ ପାଖରେ ଆପଣମାନଙ୍କ ଗ୍ଲୁକୋଜ ପାଣି ବନ୍ଦୋବସ୍ତ ସେଠି କରାହେଇଛି। ସେଇ ତାପରେ ସିଧା ଆପଣ ରଜାଗଡ଼ ହେଇକିରି ଜଗନ୍ନାଥ ମନ୍ଦିର ସାମ୍ନା ରାସ୍ତା ଦେଇକିରି ପାଣି ଛକ ହେଇକିରି ଆପଣ ଯିବେ। ଗ୍ଲୁକୋଜର ବନ୍ଦୋବସ୍ତ କରାହେଇଛି। ସେଇଠୁ ସିଧା ପଞ୍ଚାନନ ମନ୍ଦିର ଛକ ହେଇକିରି ଜଗନ୍ନାଥ ସାଗରର କୋଡ଼େ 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 ହେଇକିରି ଜୟନଗର ଛକ ବାହାରିବେ। ଜୟନଗର ଛକରୁ ସିଧା ଆମର ରେଡ଼ିଓ ଷ୍ଟେସନ ଆଗରେ ଯୋଉ ପାର୍କ ଅଛି, ସେଇ ପାର୍କ, ଚିଲଡ୍ରେନ୍ସ ପାର୍କ, ସେଇଠି ଆପଣଙ୍କ ଉଦ୍ଘାଟନ ସମାପ୍ତ ହବ। ସେଇଠି ଆମେ ପୁରସ୍କାର ବିତରଣ କରିବା। ଯୋଉମାନେ ପ୍ରାଇଜ ପାଇବେ ସେଇ କରିବା। ତେଣୁ ଗଣଦୌଡ଼ ଆରମ୍ଭ ହେଲା ଆଗରୁ ଆପଣମାନଙ୍କୁ ଆମର
जननी चारुहासमयि चारुभासमयि जननी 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 वन्दे उत्कल जननी, वन्दे उत्कल जननी। विधौत शरीरा तारतमाल सुशोभित तीरा सुप्रतटिनी कुलशिखर समीरा जननी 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 वन्दे उत्कल जननी, वन्दे उत्कल जननी। घन घन वनभूमि राजित अङ्गे नील भूधर माळ साजित रङ्गे कळ कळ मुखरित चारु विहङ्गे जननी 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 वन्दे उत्कल जननी, वन्दे उत्कल जननी। वन्दे उत्कल जननी।
ଏ ବିଶ୍ୱ ହକି କପ୍ର ଆୟୋଜନ କରି ଆଜି ଠିକ 4:30 ସମୟରେ ଏ ହକି ବିଶ୍ୱକପ୍ ହକି ଉଦ୍ଘାଟନ କରାଯିବ ଏବଂ ତାର ଲାଇଭ ଟେଲିକାଷ୍ଟ ଆମେ ମାଙ୍କମଠ ପାଖରେ ଯୋଉ ବାବା ସାହେବ କଲ୍ୟାଣ ମଣ୍ଡପ ରହିଛି, ବାବା ସାହେବ କଲ୍ୟାଣ ମଣ୍ଡପରେ ଆମେ ସମସ୍ତେ ଦେଖିପାରିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ବାପା ମାଙ୍କୁ ବି ଧରିକି ଆସନ୍ତୁ ଏବଂ ଏ ହକି କପ୍ର ଯୋଉ ଆୟୋଜନ କରାଯାଇଛି, ଏକ ଚିତ୍ତାକର୍ଷକ ଆୟୋଜନ କରାଯାଇଛି, ୟାକୁ ଆପଣମାନେ ସମସ୍ତେ ଉପଭୋଗ କରିବେ। ଧନ୍ୟବାଦ। ମୁଁ ଅଧିକା ସମୟ ନେବା ପାଇଁ।
ଯେ ଆମେ ଆମର ମାନଚିତ୍ରରେ ଓଡ଼ିଶା ପୃଥିବୀ ପ୍ରାନ୍ତ ପର୍ଯ୍ୟନ୍ତ ସବୁ ଗଲା, ଆଉ ସମସ୍ତେ ଆଜି ଓଡ଼ିଶାକୁ ଚିହ୍ନୁଛନ୍ତି ଏଇ ହକି ଖେଳ ମାଧ୍ୟମରେ। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସହଯୋଗ କଲେ। ଗତ ଥର ଯେଉଁ ଇଲେକ୍ସନ ହେଇଥିଲା ଆମର ଆପଣ ହକି ଖେଳ ବହୁତ କମ୍ ସମୟ ମଧ୍ୟରେ ଆଉ ୱାର୍ଲଡ କପ୍ ଖେଳିବା ପାଇଁ ଯୋଗ୍ୟ କରିଥିଲେ ଖେଳ ପଡ଼ିଆକୁ। ଆଉ ଏଇ ବର୍ଷ ମଧ୍ୟ ଆଉ ତାର ପ୍ରତିଫଳନ ସ୍ୱରୂପ ଆଉ ଥରେ ଏଇ ବର୍ଷ ଆମର ଖେଳ ହେଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ସେ ଆନନ୍ଦର ସହଭାଗୀ ହେଉଛୁ, ଆଉ ସେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଶାରେ ଅଛୁ ଏବଂ ଆମର ଷ୍ଟେଟ୍ ରହୁଛି, ଆମ ଷ୍ଟେଟ୍ କ୍ୟାପିଟାଲ ରହୁଛି। ସେଥିପାଇଁ ଆମେ ସମସ୍ତେ ଭାଗ ନେଇଛେ, ଆଉ ସମସ୍ତେ ଆପଣଙ୍କର ଦଳ ମତ ନିର୍ବିଶେଷରେ ଆଉ ସମସ୍ତେ ଭାଗ ନେଇଛୁ, ଏଥିରେ ଆମେ ଆନନ୍ଦିତ ଅଛୁ। ଆଉ ସମସ୍ତେ ଯେଉଁମାନେ ଭାଗ ନେଇଛନ୍ତି ସମସ୍ତଙ୍କୁ ଆମେ।
ଆଜି ଆମେ ଡାଇରେକ୍ଟ ଟେଲିକାଷ୍ଟ ଦ୍ୱାରା ସନ୍ଧ୍ୟା 5ଟାରେ ଆମେ ଦେଖିପାରିବା। ସମସ୍ତଙ୍କୁ ମୁଁ ବି ମୋ ତରଫରୁ ଏଠି ନିମନ୍ତ୍ରଣ କରୁଛି, ଆମେ ସମସ୍ତେ ଆସିବା, ଦେଖିବା ଏବଂ ଆମ ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଗୋଟେ ଧନ୍ୟବାଦ ଦେବା। ଆଉ ବେଶୀ କିଛି କହିବିନି କାହିଁକିନା।
ଓଡ଼ିଶା ପାଇଁ ମଧ୍ୟ ଗୋଟେ ବିଶେଷତ୍ୱ ଅଛି। ଓଡ଼ିଶା ଆଜି ପୃଥିବୀର ଗୋଟେ ବଡ଼ ଇଭେଣ୍ଟ କରୁଛି, ହକି ୱାର୍ଲଡ କପ୍। ଏଇଟା ଆଉ ଭବିଷ୍ୟତରେ କେବେ ହବ କି ଆଗରୁ ହେଲା ନହେଲା ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁଟା ଯେ ଆମେ ତାକୁ ସକ୍ସେସ୍ କରିବା। ଆଉ ବର୍ତ୍ତମାନ ଆପଣ ଯଦି ସନ୍ଧ୍ୟାବେଳେ ସମୟ କରି ଟିକେ ଇନାଗୁରେସନ୍ ପ୍ରୋଗ୍ରାମଟି ଦେଖିବେ, ପ୍ରକୃତରେ ଫିଲ୍ କରିପାରିବେ ଓଡ଼ିଶା କ'ଣ କରିପାରେ। ଧନ୍ୟବାଦ।
ଉଦ୍ଘାଟନ କରିବେ ସନ୍ଧ୍ୟା 5ଟାରେ। ହକି ଖେଳ ହେଲା ଓଡ଼ିଶାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ହକି ଖେଳ ବିଷୟରେ ଆଲୋଚନା କଲେ ପ୍ରଥମେ ଓଡ଼ିଶା ହିଁ ବିଶ୍ୱ ଦରବାରରେ ନାଁ କମେଇଛି। ଆଜିର ଏଇ ଯେଉଁ ଗଣଦୌଡ଼ ମାରାଥନ ଯେଉଁ ହେଇଛି, ଏଇଟା ହକି ପ୍ରେମୀମାନଙ୍କୁ ଏବଂ ଜନସାଧାରଣଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଏବଂ ସଚେତନତା ସୃଷ୍ଟି କରିବା ପାଇଁ ହକି ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଖାଲି ଯେଉଁ କ୍ରିକେଟ ପଛେ କ୍ରିକେଟ ପ୍ରେମୀ ଯେଉଁ କ୍ରିକେଟ ପାଗଳ ହେଇଛନ୍ତି, ହକି ମଧ୍ୟ ଏକ ଖେଳ, ଆନ୍ତର୍ଜାତିକ ଖେଳ, ଯାହାର କି ଏନ୍ତୁଡ଼ିଶାଳ ଓଡ଼ିଶା। ଏଇଥିରୁ ହକି ଲାଜାରୁସ୍ ବାର୍ଲାଠୁ ଆରମ୍ଭ କରି ଯେଉଁମାନେ କି ପୂର୍ବତନ ହକି ଖେଳାଳି ପ୍ରତିଷ୍ଠାତା ଧ୍ୟାନଚାନ୍ଦଠୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱ ଦରବାରକୁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କଲା, ପ୍ରତିଷ୍ଠିତ ରାଜ୍ୟ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ହକିକୁ ସେ ଏକ ମଡେଲ ଭାବେ ଗ୍ରହଣ କରିଛନ୍ତି ଏବଂ ହକି ଖେଳ ଓଡ଼ିଶା ହିଁ ତାର ପ୍ରାୟୋଜକ ସାଜିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ତାର ପ୍ରାୟୋଜକ ସାଜିଛନ୍ତି। ଏହି ଅବସରରେ।
ଐତିହାସିକ ଦିନ, ଜୟପୁର ପାଇଁ ବି ଏକ ଐତିହାସିକ ଦିନ। ବହୁ ମାତ୍ରାରେ ଆଜି ଯୁବକ ଭାଇ ଭଉଣୀମାନେ, ପାଖାପାଖି 500 ଯୁବକ ଭାଇ ଭଉଣୀମାନେ ଆଜି ଯେଉଁଭଳି ଭାବରେ ଗଣ ଦୌଡ଼ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସାରା ଓଡ଼ିଶା ସାଥିରେ ଆମେ ଅଛୁ, ବିଶ୍ୱକପ୍ ସାଥିରେ ଆମେ ଅଛୁ, ନବୀନ ପଟ୍ଟନାୟକଙ୍କ ସାଥିରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଆମେ ଅଛୁ, ଏ କଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସେମାନେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଯେଉଁ ହକି ବିଶ୍ୱକପ୍ର ଉଦ୍ଘାଟନ ହେବ ଏବଂ ବୋଧହୁଏ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଭାରତବର୍ଷର କୌଣସି ଜାଗାରେ ଏଭଳି ଉଦ୍ଘାଟନ ଉତ୍ସବ ହେଇନାହିଁ, ଆଜି ସେ କଥା ଉଦ୍ଘାଟନ ହେବ। ସେଇଭଳି ଏକ ଉଦ୍ଘାଟନ ଉତ୍ସବ ଆଜି ଭୁବନେଶ୍ୱରଠାରେ ହେବ। ତାର ଲାଇଭ୍ ଟେଲିକାଷ୍ଟ ଆମେ ବାବା ସାହେବ କଲ୍ୟାଣ ମଣ୍ଡପ ଆମର ବାଙ୍କ ମଠ ପାଖରେ ସେଠି କରାଯିବ। ସେଠି ପାଖାପାଖି 1000 ସିଟ୍ର ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ବଡ଼ ଭାଇ ବାପା ମାଆଙ୍କୁ ବି ଧରିକି ଆସନ୍ତୁ ଏବଂ ସେ ଆଜିର ଯେଉଁ ଉଦ୍ଘାଟନ ଉତ୍ସବକୁ ସେମାନେ ଭରପୁର ମାତ୍ରାରେ ଉପଭୋଗ କରନ୍ତୁ। ଧନ୍ୟବାଦ।
ଇଏ ଓଡ଼ିଶାରେ ଏକ ହକି ଫିଭର ବର୍ତ୍ତମାନ ଚାଲିଛି ଏବଂ ସେଥିରୁ ବାଦ ଯାଇନି ଜୟପୁର। ଜୟପୁରର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହେଇଛନ୍ତି। ଆପଣ ଦେଖିଥିବେ ଆଜି ଗଣ ଦୌଡ଼ରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ବି ଗଣଦୌଡ଼ରେ ସାମିଲ ହେଇଛନ୍ତି। ଏଇଥିପାଇଁ ଯେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ, ହକି ସାଥିରେ ଅଛୁ ଏବଂ ବିଶ୍ୱକପ୍ ହକି ଆୟୋଜନ କରିବା ଦ୍ୱାରା ଓଡ଼ିଶା ଗର୍ବିତ ହେଇଛି, ଏକଥା ପ୍ରମାଣିତ କରିଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ଗଣଦୌଡ଼ରେ ସାମିଲ ହେଇ ଏବଂ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତ ପ୍ଲେୟାରମାନଙ୍କୁ, ଯେଉଁମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି, ସମସ୍ତ ପ୍ଲେୟାରମାନଙ୍କୁ ଆଜି ଶୁଭେଚ୍ଛା ଜଣାଇଛନ୍ତି ଜୟପୁରବାସୀଙ୍କ ତରଫରୁ।
ରବି ନାୟକ, ମୁଁ ଜୟପୁର ସବ୍ ଡିଭିଜନ ଆଥଲେଟିକ୍ସ ସେକ୍ରେଟାରୀ ଅଛି।
ଆଜି ଯେଉଁ ଗଣଦୌଡ଼ ଥିଲା ହକି କପ୍ ପାଇଁ ବୋଲି, କ'ଣ ଇଭେଣ୍ଟ ଥିଲା, କେମିତି ଆୟୋଜନ କରିଥିଲେ?
ଆଜି ଆକ୍ଚୁଆଲି ରନ୍ ଫର୍ ହକି ଗୋଟେ କରାହେଇଥିଲା, ଆମର ବିଜୁ ଯୁବ ବାହିନୀ ତରଫରୁ କରାହେଇଥିଲା ଜୟପୁରରେ। ପ୍ରାୟ 500 ପିଲାଙ୍କୁ ନେଇକରି ଆଜି ଆରମ୍ଭ କରିଥିଲୁ ଏଇ ଗଣଦୌଡ଼ଟା। ସମସ୍ତେ ପିଲା ଷ୍ଟାଡ଼ିୟମ୍ ପଡ଼ିଆରୁ ବାହାରିଲେ ଏବଂ ମେନ୍ ରାସ୍ତା ଦେଇକି ଆମର ଯେଉଁ ପାର୍କ ଅଛି ସାଗର ପାଖରେ, ସେଠି ଆଜି କ୍ଲୋଜିଂ କରାହେଲା। ଏଠି ଯେଉଁମାନେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କଲେ ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ଅନ୍ୟମାନଙ୍କୁ ବି ସାର୍ଟିଫିକେଟ୍ ଦିଆଯାଇଛି। ଯେଉଁମାନେ ପ୍ରଥମ ହେଲେ ବଏଜ୍ ଆଣ୍ଡ ଗାର୍ଲସର।
କ'ଣ କ'ଣ ସବୁ ଇଭେଣ୍ଟ ରହିଥିଲା?
କେବଳ ଗଣଦୌଡ଼ କରାହେଇଥିଲା, ଆଉ କୌଣସି ଇଭେଣ୍ଟ ନଥିଲା, ଗଣଦୌଡ଼ କରାହେଇଥିଲା। ଯେଉଁମାନେ ପ୍ରଥମ ହେଲେ ତାକୁ 3000 ଟଙ୍କା, ଦ୍ୱିତୀୟ ବାଲାକୁ 2000 ଟଙ୍କା ଏବଂ ତୃତୀୟ ବାଲାକୁ 1000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା, ଯୁବବାହିନୀ ତରଫରୁ ଦିଆଯାଇଥିଲା। ଏଇଟା କେବଳ ଆମର ଯେଉଁ ହକି କରାହେଉଛି ଓଡ଼ିଶାରେ, ଯେଉଁ ୱାର୍ଲଡ଼ କପ୍ ହକି କରାହେଉଛି, ତା'ର ଆଧାରରେ ଆଜି ଆମେ ଜୟପୁରରେ ଏଇଟା ଆୟୋଜନ କରିଥିଲୁ। ଜୟପୁର ସବ୍ ଆଥଲେଟ୍ ଆସୋସିଏସନ୍ ତାକୁ ବହୁତ ସାହାଯ୍ୟ କରିଥିଲେ, ବିଜୁ ବାହିନୀ ବି ସାହାଯ୍ୟ କରିଥିଲେ, ରବିନାରାୟଣ ନନ୍ଦଙ୍କର ମଧ୍ୟ କିଛି ଭୂମିକା ରହିଥିଲା ସାହାଯ୍ୟ କରିବାରେ।
B Divya Shanti, daughter of B Dharmaraju.
ଆଜି ଯେଉଁ ହକି ହେଇଥିଲା, କେମିତି ଲାଗୁଛି ତୁମକୁ, କ'ଣ ହେଇଛି?
ହଁ, ମୋତେ ଖୁସି ଲାଗୁଛି ଯେଉଁ ହେଲେ ଏଇ ହକି ଇଏରେ ନାଇଁକି ଛୋଟରୁ ବଡ଼ ସମସ୍ତେ ଲୋକ ପାର୍ଟିସିପେଟ୍ କଲେ ଆଉ ମଝି ମଝିରେ ଏନର୍ଜି ଡ୍ରିଙ୍କ ଦେଇଥିଲେ ଆଉ ସମସ୍ତଙ୍କୁ ପୋଲିସ ଭାଇମାନେ ତାଙ୍କର ଇଏରୁ ପ୍ରୋଟେକ୍ସନ୍ ଦେଇଥିଲେ। ବହୁତ ଖୁସି ଲାଗୁଛି ଆଉ ଆମେ ଆଇରେ କରିଥିବାରୁ ପାର୍ଟିସିପେସନ୍ ପ୍ରାଇଜ୍ ବି ମିଳିଛି ଆମକୁ, ଏଥିରେ ଖୁସି ଲାଗୁଛି।
କ'ଣ ପ୍ରାଇଜ୍ ମିଳିଛି ତୁମକୁ?
ମୋର ସ୍ପେଶାଲ୍ ପ୍ରାଇଜ୍ ମିଳିଛି।
ସ୍ପେଶାଲ ପ୍ରାଇଜ୍ ମାନେ କ'ଣ? ତୁମକୁ ଆଗକୁ ପ୍ରାଇଜ୍ ନଥିଲା, ତୁମକୁ କ'ଣ ପାଇଁ କାନ୍ଦୁଥିଲ, କ'ଣ ପାଇଁ?
କାନ୍ଦୁଥିବା ବୋଲେ ମୁଁ କେତେ କଷ୍ଟ ପଡ଼ି ସେଠିଠୁ ଆସିଥିଲି, ତାପରେ ନାଇଁକି ଜଣେ ବାଇକ୍ରେ ଆସିଥିଲା, ତାଙ୍କୁ ଦେଇଦେଲାରୁ ମୋତେ ଟିକେ ଦୁଃଖ ଲାଗିଲା, ସେଥିପାଇଁ କାନ୍ଦିଲା, ଆଉ କିଛି ନାହିଁ।
ତୁମକୁ କାନ୍ଦିବା ଦେଖି ସ୍ପେଶାଲ ପ୍ରାଇଜ୍ ଦେଇଛନ୍ତି?
ସେଇଟା କିଛି ନାହିଁ, ମାତ୍ର ମୋର ଇଏ ମୁଁ ଇଏ ହେତେ ମୋତେ ବେଶୀ ଦୁଃଖ ଲାଗିଲାରୁ ମୁଁ କାନ୍ଦିଲି।
ଏବେ ଖୁସି ଅଛ ତ?
ହଁ, ଏବେ ଟିକେ ଖୁସି ଅଛି।
ଏବେ ଆମ ରାଜ୍ୟରେ ହକି ବିଶ୍ୱକପ୍ ହେଉଛି, ୟାକୁ ନେଇକି ତମେ କେତେ ସଚେତନ ଅଛ? ଜାଣିଛ କି କ'ଣ ସବୁ ହେଉଛି ଆଜି?
କ'ଣ ସବୁ ହେଉଛି ସେଇଟା କିଛି ଜାଣୁ ଆମେ, ମାତ୍ର ଏବେ ଷ୍ଟାର୍ଟ ହେଉଛି ଜୟପୁରରେ, ମାତ୍ର ଏଇ ଦିନଠୁ ଆମେ ଟିକେ ଇଏ ହେଉଛୁ। ସମସ୍ତଙ୍କୁ ଏନକରେଜ୍ କଲା ପରେ ଏମିତି ଲାଗୁଛି, ସମସ୍ତଙ୍କୁ ୟୁଥ୍କୁ ଏଇଟା ଏନକରେଜ୍ କରିବା ପାଇଁ ଟିକେ ସ୍ପୋର୍ଟସ୍ ଇଏ ଲାଗୁଛି, ଏଟାରୁ ଖୁସି ଲାଗୁଛି।
Okay, thank you.